ବିରାଟଙ୍କ ପାଇଁ ଭାବ ବିହ୍ଵଳ ଚିଠି ଲେଖିଲେ ଯୁବରାଜ। ଉପହାର ଦେଲେ ଗୋଲ୍ଡେନ୍ ବୁଟ୍ ଆଉ କହିଲେ, "ତୁ ମେରେ ଲିଏ ଚିକୁ ହିଁ ରହେଗା।" ଟିମ୍ ଇଣ୍ଡିଆର ସିକ୍ସର କିଙ୍ଗ ଯୁବରାଜ ସିଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଏକ ଖାସ୍ ଚିଠି ଲେଖିଛନ୍ତି। ଯୁବରାଜ ଏହି ଚିଠି ସହିତ ବିରାଟଙ୍କ ପାଇଁ ଏକ ଖାସ୍ ଉପହାର ମଧ୍ୟ ପଠାଇଛନ୍ତି। ଯୁବରାଜ ଏହି ଚିଠିରେ ଲେଖିଛନ୍ତି ଯେ ତୁ ସବୁବେଳେ ମୋ ପାଇଁ ଚିକୁ ହିଁ ରହିବୁ ଆଉ ଦୁନିଆ ପାଇଁ କିଙ୍ଗ କୋହଲି। ବିରାଟ କୋହଲି ସେପ୍ଟେମ୍ବର 2011ରୁ ଜାନୁଆରୀ 2022 ମଧ୍ୟରେ ତିନି ଫର୍ମାଟ୍ ଖେଳର ଅଧିନାୟକତ୍ୱ ଛାଡ଼ି ଦେଇଛନ୍ତି। ଏବେ କେବଳ ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍ ସହିତ ଜଡ଼ିତ ରହିଛନ୍ତି। ଯୁବରାଜ ଲେଖିଛନ୍ତି, ବିରାଟ, ମୁଁ ତୁମକୁ କ୍ରିକେଟର ଏବଂ ଜଣେ ଭଲ ମଣିଷ ଭାବେ ଉନ୍ନତି କରୁଥିବା ଦେଖିଛି। ଜଣେ ଯୁବକ ଯିଏ ନେଟ୍ସରେ ବଡ଼ବଡ଼ିଆଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲୁଥିଲା, ସେ ନିଜେ ଏବେ ନୂଆ ପିଢ଼ିଙ୍କ ପାଇଁ ଲିଜେଣ୍ଡ ହୋଇସାରିଛି। ଫିଲ୍ଡରେ ଖେଳ ପ୍ରତି ଆଗ୍ରହ, ଅନୁଶାସନ ଆଉ ସମର୍ପଣ ଦେଶର ସବୁ ଯୁବପିଢ଼ିଙ୍କୁ ବ୍ଲୁ ଜର୍ସିରେ ଖେଳିବାକୁ ଉତ୍ସାହିତ କରୁଛି। ତୁମର ଖେଳ ଏବଂ କୃତିତ୍ୱ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଏକା ସାଙ୍ଗରେ ଖେଳିବା, ରନ୍ କରିବା, ଥଟ୍ଟା ମଜା କରିବା, ପଞ୍ଜାବୀ ଗୀତରେ ଡ୍ୟାନ୍ସ କରିବା, ଟାଇଟଲ୍ ଜିତିବା ସବୁକିଛି କରିଛେ। ମୋ ପାଇଁ ତୁମେ ସବୁବେଳେ ଚିକୁ ହିଁ ରହିବ। ଦୁନିଆ ପାଇଁ କିଙ୍ଗ କୋହଲି ହୋଇପାର। ସବୁବେଳେ ନିଜ ଭିତରେ ସେହି ନିଆଁ ଜଳାଇ ରଖିଥିବ। ତୁମେ ସୁପରଷ୍ଟାର। ତୁମ ପାଇଁ ଖାସ୍ ଗୋଲ୍ଡେନ୍ ବୁଟ୍। ନିଜ ଦେଶକୁ ଏପରି ଗୌରବାନ୍ୱିତ କରୁଥିବ।